କୋରାପୁଟ ମାଳି ପର୍ବତରୁ ଖଣି ଖନନକୁ ବିରୋଧ ଘଟଣାରେ କାର୍ଯ୍ୟାନୁଷ୍ଠାନ। ମାଳି ପର୍ବତ ସୁରକ୍ଷା ସମିତି ସଭାପତି ବିଜୟ ଖିଲଙ୍କୁ ଗିରଫ କରାଯାଇଛି। କୋରାପୁଟିଆ ଜନସୁରକ୍ଷା ସମିତି ସଭାପତି ଦାସୀ ନନ୍ଦିବାଲିଙ୍କୁ ଗିରଫ କରିଛି ସେମିଳିଗୁଡ଼ା ପୋଲିସ। ଗତ 22 ତାରିଖରେ କଙ୍କଡ଼ାମ୍ବରେ ପରିବେଶ ମଞ୍ଜୁରୀ ଜନଶୁଣାଣି ସଭାକୁ ଭଣ୍ଡୁର କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସଭାରେ ଭଙ୍ଗାରୁଜା କରିବା, ଆକ୍ରମଣ କରିଥିବା ଅଭିଯୋଗରେ ଏପର୍ଯ୍ୟନ୍ତ 28 ଜଣଙ୍କୁ ଗିରଫ କରାଯାଇଛି। କୋରାପୁଟ ମାଳି ପର୍ବତରୁ ଖଣି ଖନନକୁ ବିରୋଧ ଘଟଣାରେ କାର୍ଯ୍ୟାନୁଷ୍ଠାନ। ମାଳି ପର୍ବତ ସୁରକ୍ଷା ସମିତି ସଭାପତି ବିଜୟ ଖିଲଙ୍କୁ ଗିରଫ କରାଯାଇଛି। କୋରାପୁଟିଆ ଜନସୁରକ୍ଷା ସମିତି ସଭାପତି ଦାସୀ ନନ୍ଦିବାଲିଙ୍କୁ ଗିରଫ କରିଛି ସେମିଳିଗୁଡ଼ା ପୋଲିସ। ଗତ 22 ତାରିଖରେ କଙ୍କଡ଼ାମ୍ବରେ ପରିବେଶ ମଞ୍ଜୁରୀ ଜନଶୁଣାଣି ସଭାକୁ ଭଣ୍ଡୁର କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସଭାରେ ଭଙ୍ଗାରୁଜା କରିବା, ଆକ୍ରମଣ କରିଥିବା ଅଭିଯୋଗରେ ଏପର୍ଯ୍ୟନ୍ତ 28 ଜଣଙ୍କୁ ଗିରଫ କରାଯାଇଛି।